Hello everyone, welcome back to Saflearner. ଶ୍ରେଣୀ ଅଷ୍ଟମ ପିଲେ ସମସ୍ତେ ଜାଣିଥିବ ଯେ ତୁମର ଯେଉଁ NMMS 2023 ଯେଉଁ ବୃତ୍ତି ପରୀକ୍ଷା ହେବ ପିଲାମାନେ, ସେଥିରେ ଦୁଇଟି ପେପର ଆସିବ। ଗୋଟେ ହେଉଛି ସେଟ୍ ପେପର, ଅର୍ଥାତ୍ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଆଉ ଗୋଟେ ହେଉଛି MET paper, mental ability test. Scholastic aptitude test ବା ସେଟ୍ ପେପରରେ ପିଲାମାନେ ଟୋଟାଲ୍ ତିନିଟା ସେକ୍ସନରୁ କ୍ୱେଶ୍ଚିନ୍ ଆସିବ। ଗୋଟେ ହେଉଛି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଆଉ ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସାଇନ୍ସ। ସୋସିଆଲ ସାଇନ୍ସରୁ ପିଲାମାନେ 35ଟା ପ୍ରଶ୍ନ ଆସିବ, ଗଣିତରୁ 20ଟା ପ୍ରଶ୍ନ ଆଉ ବିଜ୍ଞାନରୁ 35ଟା ପ୍ରଶ୍ନ। ତ ଏଇସବୁ ଟୋଟାଲ୍ ତୁମର 90ଟି MCQ ପ୍ରଶ୍ନ ଆସିବ। ତ ଆଜି ଭିଡ଼ିଓରେ ଆମେ କ'ଣ କରିବା ନା ଗୋଟେ ରିଭିଜନ୍ କରିବା, ଯେଉଁଥିରେ ପିଲାମାନେ ଗୋଟେ ସାମ୍ପଲ୍ ପେପର ଦିଆଯାଇଛି ମ୍ୟାଥର, ତାକୁ ଟିକେ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତୁମେ ମାନେ ନିଜ ନିଜେ ପ୍ରିପେୟାର କରିପାରିବ ତୁମର ପରୀକ୍ଷା ପାଇଁ। ଠିକ୍ ଅଛି? ତ ଚାଲ ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ।
36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ଦେଲା, ଥରେ ଗୋଟିଏ ଲୁଡୁ ଗୋଟିକୁ ଫିଙ୍ଗିବା ପରେ 3ରୁ ଅଧିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? 3ରୁ ଅଧିକ ସଂଖ୍ୟା। ପିଲାମାନେ, ଲୁଡୁରେ ମୁଖ୍ୟତଃ 1, 2, 3, 4, 5, 6 ଥାଉଛି, ବୁଝିପାରୁଛ? ଆ ଭିତରୁ 3ରୁ ଅଧିକ ବୋଲେ 4, 5, 6। ଥରେ ଲୁଡୁ ଗୋଟିକୁ ଯେତେବେଳେ ଆମେ ପକାଉଛେ ତ ତାର ସାମ୍ପୁଲ ସ୍ପେସ୍ ଆସିବ ପିଲାମାନେ 6, କାହିଁକିନା 6ଟା ଅଛି। କିନ୍ତୁ ଯଦି ଆମେ ଦେଖିବା ଯେ 3ରୁ ଅଧିକ ସଂଖ୍ୟା କେତେଟା ପଡ଼ିବ, ତ 4, 5, 6 ତିନିଟା ଅଛି। ତ ଆମର ସମ୍ଭାବନା ଯେଉଁ ପ୍ରୋବାବିଲିଟି ମୁଁ ପଚାରିଛି, ପ୍ରୋବାବିଲିଟିର ଅର୍ଥ ହେଉଛି ସାମ୍ପୁଲ ସ୍ପେସ୍ର ମଡ୍ ଆଉ ଇଭେଣ୍ଟର ମଡ୍। ସାମ୍ପୁଲ ସ୍ପେସ୍ ହେଉଛି 6, ସରି ଭୁଲ କହିଲି, ଇଭେଣ୍ଟର ମଡ୍ ଆଉ ସାମ୍ପୁଲ ସ୍ପେସ୍ର ମଡ୍ ହେଲା କି, ଇଭେଣ୍ଟ ରହିବ ଲବରେ, ଇଭେଣ୍ଟର ମଡ୍ ଆଉ ସାମ୍ପୁଲ ସ୍ପେସ୍ର ମଡ୍। ଇଭେଣ୍ଟ ହେଉଛି ଆମର ଟୋଟାଲ ଏଠି 3 ଆଉ ସାମ୍ପୁଲ ସ୍ପେସ୍ ହେଉଛି 6। ତ 3 1 3, 3 2 6, ତ ଆସିଲା 1/2। ତ ଅପସନ୍ ସି ହେବ ପିଲାମାନେ ଆନ୍ସର, ବୁଝିପାରୁଛ? ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଏଠି ପିଲାମାନେ ଦୁଇଟି ଷ୍ଟେଟମେଣ୍ଟ ଦେଇଛି, ତାପରେ ଆକୁ ଆଧାର କରିକି ଚାରିଟା ଦେଇଛି, ଚାରିଟା ଭିତରୁ କୋଉଟା ଠିକ୍ ହେବ ସେ ମୁଁ ପଚାରିଛି। ପ୍ରଥମ ଷ୍ଟେଟମେଣ୍ଟ ଦେଲା ABC ଆଉ DF। ଦେଖ ମୁଁ ଦୁଇଟା ତ୍ରିଭୁଜ ଅଙ୍କନ କରୁଛି, ଗୋଟେ ABC ଆଉ ଗୋଟେ DEF। ସିଏ କହିଲେ ଯେ ABC ଆଉ DF ଭିତରେ AB ସହିତ DE ସମାନ। ତ ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି ଆମର AB, ତ AB ସହିତ DE ସମାନ, ଏଇଟା ସମାନ। BC ସହିତ FD ସମାନ, BC ହେଉଛି ଏଇଟା, BC ସହିତ FD, FD ବୋଲେ ଏଇଟା ତିନିଟା ଗାର ଦେଇଦେଉଛି ଯେଉଁଟା ବୁଝିବାରେ ସୁବିଧା ହେବ। ତ BC ସହିତ FD ସମାନ ହେଲା, ଆଉ CA ସହିତ EF ସମାନ। ତ ଏଠାରେ ପିଲାମାନେ କ'ଣ ହେଉଛି ନା ଆମର ବା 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 ସର୍ବସମତା ହେଉଛି, ବା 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 ସର୍ବସମତା ଆସୁଛି। ତ ବା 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ, ଦେଖ ABC ଅର୍ଥ ଦୁଇଟା ଗାର ତା ତିନିଟା ଗାର, ତ EDF ଆସିବ, ତ୍ରିଭୁଜ ଏଇଟା EDF ଆସିବ। ତ ସେଇ ହିସାବରେ ପିଲାମାନେ ପ୍ରଥମ ଯେଉଁ ଦେଇଛି ସେଣ୍ଟେନ୍ସଟା ଏଇଟା ଠିକ୍ ଅଛି। ଦ୍ୱିତୀୟଟା ଦେଖ କ'ଣ ଦେଇଛି, ABC ଆଉ DF ମଧ୍ୟରେ, ତ ସେମିତି ଆଉ ଥରେ ABC ଆଉ DEF ମଧ୍ୟରେ AB equal D ଠିକ୍ ଅଛି, AB equal to DE, okay. Angle A equal angle D, angle A equal angle D ଠିକ୍ ଅଛି। ତାପରେ ସେ କହିଛି BC equal to EF, BC equal to EF। ତ ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ ଏବଂ ଏଇ କୋଣ ସହିତ ଏଇ କୋଣ ସମାନ। ତ ଏଠାରେ ସେ କହୁଛି ତ୍ରିଭୁଜ ABC ଆଉ DF ସମାନ ଅଟନ୍ତି। ସମାନ ହେବେନି ପିଲାମାନେ, ସମାନ ହେବେନି, କାହିଁକିନା ଏଠି ଦେଖ ନା ବା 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 ସର୍ବସମତା ହେବ, ନା ବାକୋ ବା, ନା କୁବାକୋ, ନା ସକବା, ଆ ଭିତରୁ କୋଉଟା ମଧ୍ୟ ପିଲାମାନେ ସର୍ବସମତା ହେଉନି, ତେଣୁ ହେବ ନାହିଁ। ତ ଦୁଇଟା ଭୁଲ ଅଛି, ତ ପ୍ରଥମଟା ଠିକ୍ ଅଟେ, ଦୁଇଟା ଭୁଲ ଅଟେ, ତ ଅପସନ୍ ବି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତ୍ରିଭୁଜର ତିନି ପାର୍ଶ୍ୱର ଲମ୍ବ ହେବ? ବୋଲେ ଗୋଟେ ତ୍ରିଭୁଜର ତିନିଟା ବାହୁ ହେଇପାରିବ। ଆମେ ସମସ୍ତେ ଜାଣିଛେ ଯେ ଗୋଟେ ତ୍ରିଭୁଜର ମାନେ ABC ତ୍ରିଭୁଜ ଯଦି ଅଛି ତେବେ ଯେକୌଣସି ଦୁଇ ବାହୁର ସମଷ୍ଟି ବୋଲେ AB plus BC is greater than AC କିମ୍ବା BC plus AC is greater than AB କିମ୍ବା AC plus AB, ବୁଝିପାରୁଛ? AC plus AB is greater than BC। ତ ଏଇଟା ଆମର ହେବ ପିଲାମାନେ। ତ ଦେଖ ଆ ଭିତରୁ ଦେଖ, ଯଦି ମୁଁ ପ୍ରଥମ ଷ୍ଟେଟମେଣ୍ଟ ଦେଖିବି, ଏଇଟା 3, ଏଇଟା 6 ଅଛି, 3 6 ମିଶିଲେ ଆସି 7 ଠାରୁ ବଡ଼ ହେଉଛି, ତ ଏଇଟା ତ୍ରିଭୁଜ ହେଇପାରିବ। ଦୁଇ ଷ୍ଟେଟମେଣ୍ଟ ଦେଲା, ଏଇଟା 2 3, 2ରେ 3 ମିଶିଲେ 5, ତ 5 ହେଲା। ଅର୍ଥାତ୍ ଏଠାରେ ଦୁଇଟା ତ୍ରିଭୁଜ, ଗୋଟେ ତ୍ରିଭୁଜରେ ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ସହିତ ସମାନ ପଳେଇ ଆସିଲା, ଯେଉଁଟାକି ସମ୍ଭବ ନାହିଁ। ସି ଦେଲା 3, ଏଇଟା 7, ଏଇଟା କ'ଣ ହେଲା ନା ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ସାନ ପଳେଇ ଆସିଲା, ଏଇଟା ବି ସମ୍ଭବ ନାହିଁ, ଏଇଟା ବି ସମ୍ଭବ ନଥିଲା। ଏଇଟା ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ସହିତ ସମାନ ହେଲା, ତ ଏଇଟା ବି ସମ୍ଭବ ନାହିଁ। ତ ଅପସନ୍ ଏ ହେବ ଆନ୍ସର, ଅପସନ୍ ଏ ହେବ ଆନ୍ସର। ନେକ୍ସଟ, 2 ଓ 1200 ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ପୂର୍ଣ୍ଣ କ୍ୟୁବ୍ର ଅର୍ଥ ହେଉଛି ପିଲାମାନେ 2 ଆଉ 1200 ଭିତରେ। ଯଦି ମୁଁ 1ର କ୍ୟୁବ୍ ନେବି ବେଲେ 3ଟା 1ର ଗୁଣଫଳ 1 ଆସିବ। 2ର କ୍ୟୁବ୍ ନେବି 2 3 4, 4 2 8। 3ର କ୍ୟୁବ୍ ନେବି 3 9, 3 3 9, 9 3 27। 4 ଯଦି କ୍ୟୁବ୍ ନେବି 64, ଏମିତି ଆସିବ। ଏଇ ହିସାବରେ 2ରୁ ବଡ଼ ବେଲେ ଏଇଟା ଯିବନି, ଏଇଟା କାଟିଦିଅ, ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ। 5ର କ୍ୟୁବ୍ କେତେ ଆସେ ନା 5 25, 25 5 125, ତ 5 ବି ଗଲା। 6 ଯିବ, 7 ଯିବ, 8 ଯିବ, 9, 10। 10ର ଯଦି ମୁଁ କ୍ୟୁବ୍ ବାହାର କରିବି ଆସିବ 1000। କେତେ ଆସିବ? 1000 ଆସିବ। ତ 13 ମଧ୍ୟ ଯିବ, କାହିଁକି ସେ 1200 ଭିତରେ କହିଛି ନା। ଯେତେବେଳେ ମୁଁ 11 କ୍ୟୁବ୍ ବାହାର କରି 1331 ଆସିବ। 1331 କାର୍ଡ଼ ବଡ଼ ହେଇଗଲା ବୋଲେ 11 ଯିବନି କି 1 ଯିବନି, ଖାଲି 2ରୁ 10 ପର୍ଯ୍ୟନ୍ତ ରହିବ। ତ କେତେ କେତେ କ'ଣ? 2 3 4 5 6 7 8 9 10। ତ 2ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଏଠି ଟୋଟାଲ ପିଲା 9ଟା ସଂଖ୍ୟା ହେଲା। ତ ଅପସନ୍ ସି ହେବ ଆନ୍ସର। ଠିକ୍ ଅଛି। ଏକ ସେଟ୍ ପି ରେ 7ର ଗୋଟେ ସେଟ୍ ଅଛି ପିଲାମାନେ, ଏଇଟା ହେଉଛି ଗୋଟେ ସେଟ୍ ଯାହା ନାଁ ହେଉଛି ପି। ଏ ପି ରେ 7ର ସମସ୍ତ ଅଯୁଗ୍ମ ଗୁଣିତକ ଅଛି। ଅବଶ୍ୟ ସବୁ ଯାକ ଗୁଣିତକ ଆମର ଆସିବ କ'ଣ 7, 14, 21 ଏମିତି ଆସେ, କିନ୍ତୁ ସେ କହିଛି ଅଯୁଗ୍ମ। ଅଯୁଗ୍ମର ଅର୍ଥ ହେଉଛି 7, 14 ରହିବନି, 21, 28 ରହିବନି, 35, ଠିକ୍ ଅଛି, 49, ଏ ଯାକ ସଂଖ୍ୟା ରହିବ। ବୁଝିପାରୁଛ? ଏସବୁ ସଂଖ୍ୟା ରହିବ। ତାପରେ ସେ କହିଲେ ଯେ ଆଉ ଏକ ସେଟ୍ ଅଛି ଯେଉଁଟାକି କ୍ୟୁ ଅଟେ, ଯେଉଁଟାକି କ'ଣ ଅଟେ? କ୍ୟୁ ଅଟେ। ଆଉ କ୍ୟୁ ଭିତରେ କ'ଣ ଅଛି ନା 30ରୁ 50, 30ରୁ 50 ସଂଖ୍ୟା ଅଛି ବୋଲେ 30, 31, 32, 33, 34, 35 ଏମିତି ସଂଖ୍ୟା ଅଛି ଆଉ ଗୋଟେ ସେଟ୍ରେ। ଏବେ କ'ଣ କରିବା, ଯେଉଁ ପି ଆଉ କ୍ୟୁ ସେଟ୍ ଅଛି ଏମାନଙ୍କୁ ମିଶାଇ ଦେବା। ମିଶାଇଲେ କ'ଣ ହେବ ନା କମନ୍ ଯାକୁ ଆମେ ନେବା, ସେ ତାର ପି ଓ କ୍ୟୁ ସେଟ୍ର ସମୂହର ପ୍ରତିଚ୍ଛେଦରେ କେଉଁ ପ୍ରତିଚ୍ଛେଦ ଅର୍ଥ ଇଣ୍ଟରସେକ୍ସନ୍ ସେ ପଚାରିଛି। ପି ଇଣ୍ଟରସେକ୍ସନ୍ କ୍ୟୁ ବେଲେ ପିରେ ଯାହା ଅଛି କ୍ୟୁରେ ବି ତାହା ଅଛି, କୋଉଟା ଅଟେ। ଯଦି ଆମେ ସେକେଣ୍ଡଟା କଥା ଦେଖିବା ଯେଉଁଟାକି 30ରୁ 50 ଭିତରେ ଅଛି ଆମର କ୍ୟୁ ସେଟ୍ ଭିତରେ, 30ରୁ 50 ହେଲେ ପିଲାମାନେ ଭିତରେ 30 ଆସିବ ନାହିଁ। କେତେ ଆସିବ ନାହିଁ? 30 ଆସିବ ନାହିଁ, ଏଇଟା ମନେ ରଖିଥାଅ। ଆସିବ 31, 32, 33, 34, 35, 36, 37, 38, 39, 40 ନେଇକିରି ଅପ୍ ଟୁ 50 ପର୍ଯ୍ୟନ୍ତ ଯିବ। ତ ଦେଖ ଏ ଭିତରେ କୋଉଟା କୋଉଟା କମନ୍ ଆସିବ ନା ଗୋଟେ 35 କମନ୍ ଆସିବ। ମାନେ ଦେଖ ଏଇଟା ଇଏ ଯେହେତୁ 31ରୁ ଆରମ୍ଭ ନା, 31 ତ ନାହିଁ ପିରେ, 32 ବି ନାହିଁ, 33 ବି ନାହିଁ, 34 ନାହିଁ, କିନ୍ତୁ 35 ଅଛି। 7 5 35 ହେଇପାରିବ। ଆଉ ଗୋଟେ କ'ଣ ହେବ ନା 7 7 49, ଯେଉଁ 7 7 49 ଥାଉଛି ସିଏ ମଧ୍ୟ ପିରେ କ୍ୟୁରେ ବି ରହିବ, ପିରେ ବି ରହିବ। ବୁଝିପାରିଲ? ତ ଦୁଇଟା ଏକା ଆସିଲା, ଗୋଟେ 35 ଆଉ ଗୋଟେ 49। ଅପସନ୍ ଏ ହେବ ଆନ୍ସର, ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟା ପି କୁ 2ରେ ଭାଗ କରିବା ଦ୍ୱାରା, ଦେଖ ବୋଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପି ଥିଲା ତାକୁ 2ରେ ଭାଗ କରିବା ଦ୍ୱାରା ଯାହା ମିଳିଲା ତାକୁ ଆମେ କ୍ୟୁ ନେବା, ହେଲା କି? ତାପରେ କ୍ୟୁ କୁ କ'ଣ କରାହବ ନା 3ରେ ଗୁଣିବା ଦ୍ୱାରା ଯେଉଁ ସଂଖ୍ୟା ଆସିବ ତା ସେ ସଂଖ୍ୟାଟା -20ରୁ ବଡ଼ 30ରୁ ସାନ। ଠିକ୍ ଅଛି, -20ରୁ ବଡ଼ 30ରୁ ସାନ, ସେ ସଂଖ୍ୟାଟା କିଏ ତାହେଲେ ଚିନ୍ତା କର ଟିକେ। ପି ବୋଲି ସଂଖ୍ୟା ଅଛି, ତାକୁ 2ରେ ଭାଗ କରିବା ଦ୍ୱାରା ଭାଗଫଳ ଆସିଲା କ୍ୟୁ, କ୍ୟୁର 3 ଗୁଣ ନା ବେଲେ ତାହା -20ରୁ 30 ଭିତରେ ଅଛି। ତ ପିଲାମାନେ ଦେଖ କ୍ୟୁଟା ନିହାତି ରୂପେ ଆମର ଗୋଟେ 6ର ଗୁଣିତକ ହେବ, କାହିଁକିନା ଏଠି 2 ହରା ହେଲା, 2 ଗୁଣା ହେବ ବୋଲେ ପି ଇକ୍ୱାଲ୍ କେତେ ଆସିବ? ପି ଇକ୍ୱାଲ୍ 2 କ୍ୟୁ ଆସିବ। ଆଉ 2 କ୍ୟୁ ଯଦି 3 ଗୁଣା ହେବ ଆସିବ 6 କ୍ୟୁ ଆସିବ। କେତେ ଆସିବ? 6 କ୍ୟୁ। ଠିକ୍ ଅଛି, 6 କ୍ୟୁ ଆସିବ। 6 କ୍ୟୁ ଆସିଲା ମିଶି 6ର ଗୁଣିତକ ହେବ। ତ -20ରୁ ପିଲାମାନେ ମୁଁ 0 ଭିତରେ ଦେଖିବି କେତେଟା ଗୁଣିତକ ଅଛି 6ର, ସରି 3ର, ସେ 3 କ୍ୟୁ କହିଛି ନା ପିଲାମାନେ, 6 ନାହିଁ 3 ଆସିବ, 3ର ଗୁଣିତକ। ତ 0ରୁ 20 ଭିତରେ 3ର ଗୁଣିତକ କେତେ ଆସିବ ନା 3 318, -3, -6, -9, -12, -15, -18, -21। ବୁଝିପାରୁଛ ତ କେତେଟା ହେଲା ଏଇଟା? ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇଟା ହେବନି, ଛଅଟା ହେଲା। ସେ 0ରୁ 30 ଭିତରେ ଆସିବ 10ଟା, ଏପଟେ 10, ଏପଟେ 6, 10 6 16 ହେଲା। ତ ଅପସନ୍ ସି ହେବ ଆନ୍ସର। 42 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ଜଣେ ଦୋକାନୀ 10 ଟଙ୍କାରେ 100ଟି ବଲ୍ବ କିଣିଲା। 10 ଟଙ୍କାରେ 100ଟି ବଲ୍ବ ଯଦି କିଣିଲା, ତ ସେ ଟୋଟାଲ କିଣିଲା 100 କେତେ ଟଙ୍କା ଦେଇକି ନା 1000 ଟଙ୍କା ଦେଇକିରି। ଅବଶ୍ୟ ତିନୋଟି ବଲ୍ବ ଫ୍ୟୁଜ୍ ହୋଇଯାଇଥିଲା। ସେ ତ ଆମର 1000ଟା ଯେଉଁ ବଲ୍ବ ଆସିଥିଲା, ତା ଭିତରୁ ତିନିଟା ବଲ୍ବ ଫ୍ୟୁଜ୍ ହେଇଥିଲା, ତ ରହିଲା କେତେଟା? 997ଟା ବଲ୍ବ ରହିଲା। ବୁଝିପାରୁଛ? ଯେଉଁ 997 ବଲ୍ବ ରହିଲା, ତାକୁ ବିକା ହେଲା 12 ଟଙ୍କା ହିସାବରେ। ତ 997 ଗୁଣନ 12, ଠିକ୍ ଅଛି। 997 ପିଲାମାନେ 12 ଗୁଣିଲେ ଆସିବ 1164, 1164। ତ ଲାଭ ହେଲା ନା କ୍ଷତି ହେଲା? 1000 ଟଙ୍କା କିଣିଲ, 1064ରେ ବିକିଲ, 1164ରେ। ତ 164 ମିଳେ ଲାଭ ହେଲା। କିନ୍ତୁ ସେ ପଚାରିଲା ଶତକଡ଼ା କେତେ ଲାଭ କିମ୍ବା ଶତକଡ଼ା କେତେ କ୍ଷତି ହେଲା। ତ 164 ବାଇ ଲେଖା ମୂଲ୍ୟ, ସୂଚିତ ମୂଲ୍ୟ ହେଉଛି କେତେ? 1000 ଇଣ୍ଟୁ 100, ଠିକ୍ ଅଛି। ତ ଆସିଲା ଆମର 16.4% ଲାଭ, ଅପସନ୍ ବି 16.4% ଲାଭ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନିମ୍ନରେ ଥିବା ଚାରୋଟି ବିକଳ୍ପରେ ସଂଖ୍ୟା ଗୁଡ଼ିକର ବାଇନାରୀ ନମ୍ବର ସିଷ୍ଟମ ଲେଖାଯାଇଛି, ତା ଭିତରୁ କୋଉଟାର ବାଇନାରୀ ସିଷ୍ଟମ ମୌଳିକ ସଂଖ୍ୟା ହେବ? ଆନ୍ସର ପିଲାମାନେ ଅପସନ୍ ଡି। କିପରି ବାଇନାରୀ ସିଷ୍ଟମ ହେଉଛି ଖାଲି ଦେଖିଦିଅ, ଖାଲି 1 1 0 1 ନେଲି, ବୁଝିପାରୁଛ? ତାକୁ ମୁଁ ଏଇଟା ହେଉଛି ଆମର, ଏଇଟା ହେଉଛି ବାଇନାରୀ ସିଷ୍ଟମ। ବାଇନାରୀ ସିଷ୍ଟମ ପିଲାମାନେ କେବଳ 0 1 ଆକା ରହିବ। ଆଉ ଯଦି ଭ୍ୟାଲୁ ଆମେ ପକେଇବା, ତ ଦେଖ, 1 1 ଲେଖିଲି, 2ର ହାତ 0 ରହିବ, 1 ଗୁଣନ 1 ଇକ୍ୱାଲ୍ 1, 0 ଆସିଲା, 1 ଗୁଣନ ଏ 2ର ହାତ 1, 1 ଗୁଣନ 2 2। ନେକ୍ସଟ ଆସିବ ପିଲାମାନେ, ଏଟା ଅଛି ନା ଆମର ଅଛି 1 ଅଛି, ଭୁଲ କରିଦେଲି ପିଲାମାନେ, ଏଇଟା 0 ଅଛି ନା, ଏଇଟା 0 ହେବ। 0 ହେଲେ କେତେ ହେବ? ଏଇଟା 0 ହେବ ନା। ତାପରେ 1 ଅଛି, ଏଇଟା 2ର ହାତ 2, ଇକ୍ୱାଲ୍ 1 ଗୁଣନ 4, 4। ଆଉ ଥରେ 1 ଅଛି, 1 ଗୁଣନ 2ର ହାତ 3, 1 ଗୁଣନ 8 ଇକ୍ୱାଲ୍ 8। ମିଶେଇ ଦିଅ ଏବେ, 8 4 12, 12 1 13। ଅର୍ଥାৎ ପିଲାମାନେ ଏଇ ସଂଖ୍ୟାଟା ହେଉଛି 13, ଯେଉଁଟାକି ଡେସିମାଲ ନମ୍ବର ଅଟେ 13। 13ଟା ହେଉଛି ଆମର କ'ଣ ଅଟେ? ଅଯୁଗ୍ମ ସଂଖ୍ୟା। ତୁମେ ଯଦି ମାନେ ମୌଳିକ ସଂଖ୍ୟା, କିନ୍ତୁ 1010, 1001, 1010 ଯଦି ଦେଖିବ ବୋଲେ, 1110 ଯଦି ଦେଖିବ ବୋଲେ, ଏଯାକ ଯୁଗ୍ମ ସଂଖ୍ୟା ଆଇବ। ବୁଝିଲା? ନେକ୍ସଟ ଦେଖ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ଅବରୋହୀ କ୍ରମରେ ସଜାନ୍ତୁ। ଅବରୋହୀ ତ ସେ ଦେଇଛି 1/2, 1/4, 3/16, 5/8। ତ 8 16 4 2 ର ଲସାଗୁ ହେଉଛି 16। ତ 1/2କୁ ଯଦି ମୁଁ 16 କରିବି, 8 ଗୁଣିବି, ତ 8/16। ଏଇଟା କେତେ ଆସିବ? କେତେ ଆସିବ? ଉପର 8 ତଳ 8 ଯଦି ମୋତେ କରିବାକୁ ଅଛି ବେଲେ, ମାନେ 16 ଯଦି କରିବାକୁ ଅଛି ବେଲେ, ଏଇଟା 1/4 ଅଛି, ତ ଏଇଟା 4 ଉପରେ 4 ଗୁଣ ଦେବି, ତ 4/16। ଏଇଟା 1/16, ଏଇଟା ଅଛି କେତେ? 3/16 ଅଛି ନାଇଁ କି? ତ ତଳେ 1 ଉପରେ 1 ଗୁଣ ଦେବି, 3/16। ଏଇଟା କେତେ ଅଛି ନା 5/8, ତ 2 ଗୁଣ ଦେବି, ଉପରେ 2 ତଳେ 2, 10/16। ତ 10/16, 3/16, 4/16, 8/16। ତ ଆ ଭିତରୁ କୋଉଟା ହେବ? ମାନେ ଏଇଟା ଯଦି ଆମେ ଅବରୋହୀ କ୍ରମରେ ବୋଲେ ବଡ଼ ସାନ କ୍ରମରେ ସଜେଇବା, ତ ବଡ଼ ହେଉଛି ଆ ଭିତରୁ ହେଉଛି 10, 10/16 ବଡ଼, ଯେଉଁଟାକି 5/8 ସହିତ ସମାନ। ତାପରେ ଆସିବ କେତେ? 8/16 ବୋଲେ 1/2 ସହିତ ସମାନ। 3/16 ବୋଲେ ହେଉଛି 3/16 ଏକା, ଠିକ୍ ଅଛି। ତ ଦେଖ ଏଠି 5/8, ତାପରେ 1/2, 5/8 1 2, ତାପରେ 1 ବାଇ, ଦେଖ 5/8 1/2 3/16, ତାପରେ 1/4। ତ ଅପସନ୍ ଡି ଆସିବ ପିଲାମାନେ ଆନ୍ସର, ଅପସନ୍ ଡି। ନାଇଁ ପିଲାମାନେ ଦେଖ, ଏଠି 1/4 ଅଛି, ଏଠି 3/16 ଅଛି। ଏଠି 4/16 ଆସିଲା, ଏଠି 3/16। ତ ଏ ଦୁଇଟା ଭିତରେ ବଡ଼ କିଏ ଆସିବ? 1/4ଟା ବଡ଼ ଆସିବ। ଅର୍ଥାৎ ଏଠି ଆଗ ଲେଖା ହେବ କେତେ ଲେଖା ହେବ? 1/4, ତାପରେ ଲେଖା ହେବ 3/16। ମିନ୍ସ ଅପସନ୍ ବି ହେବ ଆନ୍ସର୍। କୋଉଟା ହେବ ଆନ୍ସର୍? ଅପସନ୍ ବି ହେବ ଆନ୍ସର୍। ନେକ୍ସଟ ଦେଖ, ଅପୂର୍ବ ପିଲାମାନେ ଗୋଟେ ସଂଖ୍ୟା ଭାବିଲା, ମନ ସଂଖ୍ୟାଟା ହେଉଛି ଏକ୍ସ। ଏହାକୁ 2 ଗୁଣ କଲା ତ 2x, ସେଥିରେ 20 ଯୋଗ କଲା ତ ପ୍ଲସ୍ 20, ଯାହା ଆସିବ ତାକୁ 20 ଦ୍ୱାରା ଭାଗ କଲା ତ ବାଇ 20, ଭାଗଫଳ ଆସିଲା 4। ତ ସଂଖ୍ୟାଟା କିଏ? ଆଗ ସଲ୍ୟୁସନ୍ କରିଦିଅ। 2x plus 20, ଏଇଟା 20କୁ 4 ଗୁଣିଲେ 80। 2x equal 80 minus 20 equal 60। X equal to 60 by 2 equal to 30। X ଆସିଲା 30। ତ ଅପସନ୍ ଏ ହେବ ପିଲାମାନେ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 46 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ ଅଭ୍ୟାସ ପୁସ୍ତିକାର ମୂଲ୍ୟ ହେଉଛି ପିଲାମାନେ 30 ଟଙ୍କା 3.4। ତ ଯଦି ଆମେ ଅଭ୍ୟାସ ପୁସ୍ତିକା କଥା ଦେଖିବା, 30 ପୂର୍ଣ୍ଣ 3/4 ହେଲେ 120 123 କେତେ ଆସିବ? 120 123/4 ଆସିଲା। କିନ୍ତୁ ସେ କହିଲେ ଯେ 13ଟା ଅଭ୍ୟାସ ପୁସ୍ତିକା, ତ 13ଟା ଅଭ୍ୟାସ ପୁସ୍ତିକା ଦାମ କେତେ ହେବ? 123/4 ଗୁଣନ 13, ତ ପିଲାମାନେ ଆସିବ ଏଠି ପାଖାପାଖି 1599/4, ଏତିକି ଟଙ୍କା ଆସିବ 13ଟା ଅଭ୍ୟାସ ପୁସ୍ତିକା ଦାମ। ଜ୍ୟାମିତି ବାକ୍ସ ଦାମ 75 ଟଙ୍କା 8 ଆଣା, 75 ଟଙ୍କା 8 ଆଣା। କିନ୍ତୁ ଏ ଦିନରେ କେତେଟା ନେବା? 4ଟା ଜ୍ୟାମିତି ବାକ୍ସ। ତ ଏଠି 150 151, 151/2 ଇଣ୍ଟୁ 4, 604/8, 604/8 ଆସିଲା। ଠିକ୍ ଅଛି। ତ ଆମେ ଚାହିଁଥିଲେ ପିଲାମାନେ 2କୁ 4 ବି କାଟି ପାରିଥାନ୍ତେ, 2 ହେଲେ 151 ଗୁଣ କେତେ ଆସିବ? 2 1 2, 2 5 10, 10 ଟଙ୍କା ହେଲା 1, 2 1 2, 2 3, 302 ଟଙ୍କା ଆସିବ। ତ ଗୋଟେ 1599/4 ଆଉ ଗୋଟେ 302 ଟଙ୍କା, ମୋଟ କେତେ ହେବ ନା ମିଶା ଦେବ 1599/4 ମିଶାଣ 302, 4 ଲସାଗୁ ନେଲେ ତ ପିଲାମାନେ କେତେ ଆସିବ କହିଲ? 4 3 8, 4 0 0, 4 3 12, 1208। ତ 1599ରେ ଯଦି 1208 ଯଦି ମିଶାଇବା ଆସିବ ପିଲାମାନେ 2807/4। ଆକୁ ଆମେ ଯଦି ହରିଆ ବେଲେ ଆସିବ ପିଲାମାନେ 701 ଟଙ୍କା 75 ପଇସା ଆସିବ। ତ 701 ଟଙ୍କା 75 ପଇସା କେଉଁଠି ଦେଇଛି ଦେଖ, ଅପସନ୍ ଡି ଦେଇଥିବ, ଡି ହେବ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍ ଦେଲା, ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଯଦି ଭାଗ କରିବା ଭାଗଫଳ କେତେ ଆସିବ? ତ ଲେଖିଦେଉଛି ମୁଁ ଏଇଟା 4x fourth minus 5x cube minus 24x square by x whole into x minus 8। 4 ଯଦି ଭିତରେ ଯଦି ମୁଁ ଏକ୍ସ ସ୍କୋୟାର ବାହାରକୁ କାଢ଼ିବି, ଭିତରେ ରହିବ x square minus 5x minus 24 by x whole into x minus 8। ତ ଏକ୍ସ ଏକ୍ସ କଟିଲା। ଆକୁ ଯଦି ଆମେ ସିମ୍ପଲେଷ୍ଟ କରିବା ତ ପିଲାମାନେ ଆମର ଆସିବ କି ଜାଣିଛ ନା? ତ ଦେଖ, ଏକ୍ସ ସ୍କୋୟାର ଗୁଣିଲେ 5 ମିଶେଇଲେ ମାଇନସ୍ 24, ଗୁଣିଲେ 5 ମିଶେଇଲେ ମାଇନସ୍ 24, ତ ସଂଖ୍ୟାଟା କେତେ ଆସିବ? ଆସିବ minus 8x plus 3x। Minus 8 plus 3 ମିଶେଇଲେ ଆସିବ ମାଇନସ୍ 5, ମାଇନସ୍ 8 ପ୍ଲସ୍ 3 ଗୁଣିଲେ ଆସିବ ମାଇନସ୍ 24 by x whole into x ତ ସରିଯାଇଛି, ଏକ୍ସ ମାଇନସ୍ 8। ତ 4 ଏଇଟା ଏକ୍ସ କମନ୍ ହେଲେ ପିଲାମାନେ ଆସିବ କେତେ? ଏକ୍ସ ମାଇନସ୍ 8, 3 କମନ୍ ହେଲେ ମଧ୍ୟ ଏକ୍ସ ମାଇନସ୍ 8, ଏକ୍ସ ମାଇନସ୍ 8। ଠିକ୍ ଅଛି। 4 ହୋଲ୍ ଇଣ୍ଟୁ ପିଲାମାନେ ଦେଖ ଏଇଟା ଆସିବ ଏକ୍ସ ମାଇନସ୍ 8 କମନ୍ ହେଲେ x plus 3 by x minus 8, x minus 8 x minus କଟିଲା, 4 into 4 into x plus 3, 4 whole into x plus 3। ଦେଖ କୋଉଠି ଦେଇଛି, ଆଉ ଗୋଟେ ଏକ୍ସ ରହିବ ପିଲାମାନେ, ଭୁଲ କରିଦେଲି ଏଇଟା। ଏଇଟା ଯେଉଁ କଟିଲା ପରେ ଏଇଟା ଏକ୍ସ ରହିବ ନା ଗୋଟେ, ଏଇଟା ଏକ୍ସ ରହିବ। 4 x whole into x plus 3, 4x into x plus 3। ତ ଅପସନ୍ ଡି ଆସିବ, ଅପସନ୍ ଡି ଆସିବ। ଠିକ୍ ଅଛି। ନେକ୍ସଟ ଦେଖ, ସେ କହିଛି -20ର ପାୱାର -1 କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏତିକି ଆସିବ? ତ କେଉଁ ସଂଖ୍ୟା ଦ୍ୱାରା ସେ ପଚାରିଲେ -21ର ପାୱାର -1 ବାଇ ଏତିକି ଆସିବ। ଠିକ୍ ଅଛି। ତାପରେ ଦେଖ, ଏଇଟା ଆମେ କ'ଣ କରିପାରିବା? ଏଠି ଯଦି ଆମେ କଟାକଟି କରିବା ପିଲାମାନେ, ଆସିବ ଆମର, ଦେଖ ପିଲେ, ଏଇଟା -21 ବାଇ -7ର ପାୱାର -1, ଏଇଟା କଟିଲା, ଏଇଟା 3, ତ 3ର ପାୱାର -1 ଇକ୍ୱାଲ୍ 1/3। ତ ଅପସନ୍ ସି ଆସିବ ଆନ୍ସର୍। ଠିକ୍ ଅଛି। 49 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ସମସ୍ତ ବର୍ଗକ୍ଷେତ୍ର ହେଉଛନ୍ତି ଆୟତକ୍ଷେତ୍ର, ଏଇଟା ଠିକ୍ ଅଛି। ସମସ୍ତ ଆୟତକ୍ଷେତ୍ର ସମାନ୍ତର କ୍ଷେତ୍ର, ଏଇଟା ବି ଠିକ୍ ଅଛି। ତ ଉଭୟ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଉଭୟ 1 2 ସତ୍ୟ ଅଟେ। 49ର ଏ ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଏକ ତ୍ରିଭୁଜର ମଧ୍ୟବିନ୍ଦୁକୁ, ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁକୁ ଏହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ, ଏଇଟା ଗୋଟେ ତ୍ରିଭୁଜର ପିଲା ମଧ୍ୟବିନ୍ଦୁ, ଏଇଟା ହେବ ଶୀର୍ଷବିନ୍ଦୁ ହେବ, ପ୍ରଶ୍ନଟି ଭୁଲ ଦେଇଛି। ଗୋଟେ ତ୍ରିଭୁଜ ଶୀର୍ଷବିନ୍ଦୁରୁ ଏହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁକୁ ଯେଉଁ ରେଖା ଟଣା ହେବ ତାକୁ କୁହାଯିବ, ତାକୁ କ'ଣ କୁହାହେବ? ଏହାକୁ ମଧ୍ୟମା ବୋଲି କୁହାଯାଏ, ବୁଝିଲା କି? ଅର୍ଥାৎ ଏଇଟା ଇକ୍ୱାଲ୍ ଏଇଟା ଆସିବ। ଯଦି ABC triangle ହେଇଥିବ ଆଉ AM ଯଦି ଗୋଟେ ହେଇଥିବ ଆମର ମଧ୍ୟମା, ତ ଏଇଟା ଇକ୍ୱାଲ୍ ଏଇଟା ହେବ। କିନ୍ତୁ ସେ କହିଛି ଏଇଟା ହେଉଛି ପେରପେଣ୍ଡିକୁଲାର ବାଇସେକ୍ଟର। ପେରପେଣ୍ଡିକୁଲାର ବାଇସେକ୍ଟର କେବେ ହେବନି। ତ ପ୍ରଥମ ଷ୍ଟେଟମେଣ୍ଟଟା ତ ଭୁଲ ଅଛି। ଠିକ୍ ଅଛି। ତା ଦେଖିବା ସେକେଣ୍ଡ ଷ୍ଟେଟମେଣ୍ଟ ଦେଖିବା କ'ଣ ଦେଇଛି। ଦେଖ, ସେକେଣ୍ଡ ଷ୍ଟେଟମେଣ୍ଟ ଦେଲା ଯେ ତ୍ରିଭୁଜ PQR, ତ ନିଅ ତ୍ରିଭୁଜ PQR, PQR ତ୍ରିଭୁଜରେ ଏଙ୍ଗେଲ P ଦେଲା 60 ଡିଗ୍ରୀ, ଏଙ୍ଗେଲ Q ଦେଲା 40 ଡିଗ୍ରୀ। ଠିକ୍ ଅଛି। ଆଉ ସେ କହିଲା ଯେ QR ବୋଲେ ଏଇଟା ଲମ୍ବେଇଲେ ଯେଉଁ ଗୋଟେ ବାହାର ବହିସ୍ଥ କୋଣ ସୃଷ୍ଟି ହେଉଛି, ବହିସ୍ଥ କୋଣ ଦେଲା 100 ଡିଗ୍ରୀ। ହଁ, ଏଇଟା ସମ୍ଭବ। ଏଇଟା ବହିସ୍ଥ କୋଣଟା ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତ 60 40 ମିଶିଲେ 100 ହେବ। ତ ଦୁଇଟା ଠିକ୍ ଅଛି, ତ ଦୁଇଟା ଠିକ୍ ଅଛି, ଏକଟା ଭୁଲ ଅଛି। ତ ଅପସନ୍ ସି ହେବ ଆନ୍ସର୍, ଅପସନ୍ ସି ହେବ ଆନ୍ସର୍। 51 ନମ୍ବର କ୍ୱେଶ୍ଚନ୍ ଦେଖ, ହାରି ଫୁଲ ଲଗାଇଥାଏ। ହାରି ଯିଏ ଫୁଲ ଲଗେଇଛି ତାର ପ୍ରଥମ ଦିନରୁ ଆରମ୍ଭ କରି ଚତୁର୍ଥ ଦିନ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ଏମିତି 4 ଦିନ ତାର ଫୁଲ ଫୁଟିଛି। ପ୍ରଥମ ଦିନ 3ଟା ଫୁଲ ପ୍ରଥମ ଦିନ ସେ 3ଟି ଫୁଲ ଲଗାଇଥିଲା, ତା ପ୍ରଥମ ଦିନ ତାର 3ଟା ଫୁଲ ଲଗେଇଛି। ଦ୍ୱିତୀୟ ଦିନରେ ସେ ଲଗାଇଥିବା ଫୁଲର ସଂଖ୍ୟା ପ୍ରଥମ ଦିନରେ ଲଗାଇଥିବା ସଂଖ୍ୟାର ବର୍ଗ ହେଲା। ବୁଝିପାରୁଛ? ଅର୍ଥାତ୍ ତାର ପ୍ରଥମ ଦିନ ଥିଲା 3ଟା ଫୁଲ, ଦ୍ୱିତୀୟ ଦିନ କ'ଣ ହେଲା ନା ପ୍ରଥମ ଦିନ ଯେତେବେଳେ ଲଗେଇଥିଲା ତାର ବର୍ଗ ହେଲା ବୋଲେ 3ର ବର୍ଗ 9। ତୃତୀୟ ଦିନ କ'ଣ ହେଲା ନା ତୃତୀୟ ଦିନରେ ନା ଦ୍ୱିତୀୟ ଦିନ ଯେତିକି ଲଗେଇଥିଲା ତାର ବର୍ଗ ହେଲା, ତ ଦ୍ୱିତୀୟ ଦିନ ଲଗାଇଥିଲା 9, 9ର ବର୍ଗ ହେଉଛି 81। ତାପରେ ଚତୁର୍ଥ ଦିନ କ'ଣ ହେଲା ନା ତୃତୀୟ ଦିନ ଯାହା ଲଗାଇଥିଲା ତାର ବର୍ଗ ହେଲା ବୋଲେ 81ର ବର୍ଗ ହେଉଛି ପିଲାମାନେ 6561। ତାହେଲେ ଟୋଟାଲ ଫୁଲ କେତେଟା ହେଲା? ତ ମିଶାଇ ଦିଅ, 6 5 1 81 9 3, 81 9 ହେଉଛି 90, 90 3 93, 6561 93 ମିଶାଇଲେ ଆସିବ 6654, 6654 ବୋଲେ ଅପସନ୍ ଡି ଆସିବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, ପ୍ରଥମ ଏନ୍ ଗଣନ ସଂଖ୍ୟାର ସମଷ୍ଟି ହେଉଛି ଏତିକି। ଏନ୍ ଗଣନ ସଂଖ୍ୟା ସମଷ୍ଟି ଅର୍ଥ ହେଉଛି SN, half n square plus 1/2 n। ଉଭୟ 9 ଆଉ 20କୁ, ମାନେ 9ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 9 ଆଉ 20କୁ ଅନ୍ତର୍ଭୁକ୍ତ କରିକିରି ତ ଆମେ ଏଠି କ'ଣ ବାହାର କରିବା? ଆଗ ବାହାର କରିବା ଏସ୍ 20 ବାହାର କରିବା। ହେଲେ 20ତମ ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି କେତେ ନା ହାଫ୍ 20ର ସ୍କୋୟାର ପ୍ଲସ୍ ହାଫ୍ 20। ତ 1/2 ଏଇଟା ହେବ 400 ପ୍ଲସ୍ 2 20 ହେଲା 110, 2 ଗଲେ ଏଇଟା ଆସେ 200, 200 ପ୍ଲସ୍ 10 210। ଏସ୍ 8 ପର୍ଯ୍ୟନ୍ତ ବାହାର କର, ସେ ହାଫ୍ 8ର ସ୍କୋୟାର ପ୍ଲସ୍ 1/2 8, 2 8 ହେଲେ 4, 1/2 ଏଇଟା 64 ପ୍ଲସ୍ 4 32, 32 4 36, ଏଇଟା 36 ଆସିଲା, ଏଇଟା 210 ଆସିଲା।
ବୁଝିପାରୁଛ ତ? ଏସ୍ 20ରୁ ଯଦି ଏସ୍ ମୁଁ 8 ଫେଡ଼ିଦେବି, ତ 9 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି ପଳେଇ ଆସିବ। ତ 210 ମାଇନସ୍ 36, 210 36 ଫେଡ଼ 174। ତ ଆମର 9 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଏହି ହିସାବରେ ବାହାର କଲେ ଆମର 174 ଆସିବ। କେତେ? 174। ଦେଖ, 174 କରିଦେଇଛି, ଅପସନ୍ ସି, ଅପସନ୍ ସି ହେବ ଆନ୍ସର୍। 53, ନିକଟତମ ଗଣନ ସଂଖ୍ୟା ପାଇବା ପାଇଁ -1/3ରେ କେତେ ଯୋଗ କରିବା ଉଚିତ? -1/3ରେ କେତେ ଯୋଗ କଲେ ଆମେ ନିକଟତମ ଗଣନ ସଂଖ୍ୟା ପାଇବା? ଗଣନ ସଂଖ୍ୟା ପିଲାମାନେ ଆମର 1ରୁ ଆରମ୍ଭ ହେଉଛି, ତ 1ରୁ ଫେଡ଼ -1/3, ତ 1 ପ୍ଲସ୍ 1/3, 3 ପ୍ଲସ୍ 1/3, 4/3। ଠିକ୍ ଅଛି, ତ 4/3 ଅର୍ଥ ଅପସନ୍ ଏ ହେବ। ଆଉ 2 ନମ୍ବର ଦେଲା ପିଲାମାନେ 54 55। ଦେଖ, ଗୋଟେ ବୃତ୍ତକୁ ଆଧାର କରି ପାଇର ମାନ ନିର୍ଣ୍ଣୟ କର। ଗୋଟେ ବୃତ୍ତ ଦେଇଛି ପିଲାମାନେ, ତାର ପରିଧିକୁ ଯଦି ମୁଁ ନେବି ସି, ତେବେ ତାର ସୂତ୍ର ହେଉଛି 2 ପାଇ ଆର୍। ତ ଏଠାରେ ଯଦି ମୁଁ ପାଇର ସୂତ୍ର ବାହାର କରିବି, ଆସିବ କେତେ ନା ସି ବାଇ 2 ଆର୍ ହେବ। ସି ହେଉଛି ପରିଧି, 2 ଆର୍ ହେଉଛି ବ୍ୟାସ, ପରିଧି ବାଇ ବ୍ୟାସ। ତ ପରିଧି ବାଇ ବ୍ୟାସ ହେବ ଆମର ପାଇର ସୂତ୍ର, ଅପସନ୍ ଏ ହେବ ଆନ୍ସର। ଲଘୁତମ ସଂଖ୍ୟା ଖୋଜନ୍ତୁ ଯାହାକି ସବୁଠାରୁ ସାନ ସଂଖ୍ୟା ଖୋଜ ଯାହାକି 1400ରେ ମିଶାଇଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 1400ରେ ଆଗ ପୂର୍ଣ୍ଣବର୍ଗ ବାହାର କର। 3 ତିରିକି 9, ଏଟା ଆସିଲା 6, ଏଟା ହେବ 5, ଏଟା 0। ଠିକ୍ ଅଛି, ଏନେ ହେବ 7, 7 7 49, 9 ଦେଖିଲା 4, 7 42, 4 46, 31। ତ 31 ପିଲାମାନେ ବଳିଗଲା। ତ ଏଠି ଦେଖ, 1400 ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 37। ଯଦି ମୁଁ 38ରେ ବାହାର କରିବି, ତ 38 ସ୍କୋୟାର ଆସିବ ପିଲାମାନେ ଆମର 1444। କିନ୍ତୁ ଏଇଟା ଅଛି ଆମର 1400, ତ 1400 ଫେରି ଦିଅ, 44। ତ ସେ ପଚାରିଲା ଲଘୁତମ ସଂଖ୍ୟା କେତେ ମିଶାଇଲେ 1400ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା 44 ଯୋଗ କଲେ, ଅପସନ୍ ଡି। ଠିକ୍ ଅଛି, ତ ପିଲାମାନେ ଏ ପ୍ରକାର ଆମେ ଗଣିତର ସେକ୍ସନକୁ ଆମେ ସରେଇଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.